ଲୋ ସ୍ପର୍ମ କାଉଣ୍ଟ ବା ମେଲ୍ ଇନଫର୍ଟିଲିଟିର ମୁଖ୍ୟ କାରଣ ଯେଉଁଟା ଆମେ ଦେଖୁଛୁ, ତାର ଟ୍ରିଟମେଣ୍ଟ କ'ଣ ସବୁବେଳେ ସର୍ଜରୀ କିମ୍ବା ଆଉ କିଛି ମେଡ଼ିସିନ୍ସ କିଛି ତାର ପାଇଁ ଅଛି କି, ଯେଉଁଟାକି ଆପଣ ହେଲ୍ଦି ନିଜ ତରଫରୁ ଖାଇବା ଖାଇପାରିବେ, ଯେଉଁଥିରେ କି ଆପଣଙ୍କର ସ୍ପର୍ମ କ୍ୱାଲିଟି ବଢ଼ିବ? ଆଜି ଆମେ ଡିସ୍କସ୍ କରିବା ପାଞ୍ଚଟି ଏମିତି ଖାଦ୍ୟ ଯେଉଁଟାକି ଆପଣଙ୍କର ସ୍ପର୍ମ କ୍ୱାଣ୍ଟିଟି କ୍ୱାଲିଟିକୁ ବହୁତ ଭଲ ଭାବରେ ଇମ୍ପ୍ରୁଭ୍ କରିବ। ଆଉ ଏଗୁଡ଼ାକ ଗୋଟେ ରାଣ୍ଡମ୍ ନୁହଁ, these are all science backed, research based ଆପଣଙ୍କର ଯେଉଁ ରେକମେଣ୍ଡେସନ୍। ତ ଯଦି ଆପଣଙ୍କର ଇନଫର୍ଟିଲିଟିର ସମସ୍ୟା ଅଛି, ସ୍ପର୍ମ କାଉଣ୍ଟ ଲୋ ଅଛି, ତାହେଲେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତା ବିଷୟରେ ଆମେ ବହୁତ ଭଲରେ କଥା ହେବା। ନମସ୍କାର, ମୁଁ doctor Sumant Mishra, senior consultant in urology and kidney transplant at Care Hospital, Bhubaneswar. Male infertility almost 50% ଆପଣଙ୍କର ଇନଫର୍ଟିଲିଟି କପଲ୍ସ ମାନଙ୍କର ଥାଏ, ଯେଉଁଟାକୁ ବହୁତ ଜାଗାରେ ନେଗ୍ଲେକ୍ଟ କରାଯାଇଥାଏ ଫିମେଲ୍ ମାନଙ୍କର ଇଭାଲୁଏସନ୍। ଆଉ ଆଜିକାଲି ଯେଉଁ IVF ଆଉ ଆସିଷ୍ଟେଡ୍ ରିପ୍ରଡକ୍ସନ୍ର ବୁମ୍ ହେଇଛି, ସେଥିରେ ମେଲ୍ ଫ୍ୟାକ୍ଟରକୁ ବହୁତ ନେଗ୍ଲେକ୍ଟ କରିଦିଆଯାଇଛି। ବହୁତ ଲୋକ ଆସୁଛନ୍ତି ଯେଉଁମାନଙ୍କର ମେଲ୍ ପ୍ରୋବ୍ଲେମ୍ ଥାଏ, ବଟ୍ ସେମାନେ IVFକୁ ଯାଇଥାନ୍ତି। ତ ଆମେ କହୁନେ ଯେ IVF ଖରାପ, ଆମେ କହୁଛେ ଯେ ମେଲ୍ ଫ୍ୟାକ୍ଟରକୁ ବି ଆଡ୍ରେସ୍ କରିବା ଦରକାର। ଆଉ ସେଇଟା ପାଇଁ ଆମେ କେମିତି ତାକୁ କରିବା, ତା ବିଷୟରେ ଆଜି ଡିସ୍କସ୍ କରିବା। ପାଞ୍ଚଟି ଏମିତି ଖାଦ୍ୟ ଆଜି ଆପଣଙ୍କୁ କହିବି, ଯେଉଁଗୁଡ଼ାକ ବହୁତ ମାତ୍ରାରେ ଆପଣଙ୍କୁ ହେଲ୍ପ କରିବ ସ୍ପର୍ମର କ୍ୱାଣ୍ଟିଟି ଆଉ କ୍ୱାଲିଟି ବଢ଼ାଇବା ପାଇଁ। ତ ଚାଲନ୍ତୁ ତା ବିଷୟରେ କଥା ହେବା। ନମ୍ବର ୱାନ୍ ହେଉଛି ୱାଲନଟ୍। ୱାଲନଟ୍ରେ କ'ଣ ହେଉଛି? ସେଥିରେ ବହୁତ ଭଲ ଯେଉଁଟା ଆମର କେମିକାଲ ଅଛି, ସେଇଟା ହେଉଛି ଆଲଫା ଲିନୋଲିକ୍ ଏସିଡ଼୍, ଯେଉଁଟାକି ଗୋଟେ omega 3 fatty acid, plant based। ସେଗୁଡ଼ାକ ବହୁତ ଭଲ କାମ କରେ ସ୍ପର୍ମର କ୍ୱାଲିଟି ଇମ୍ପ୍ରୁଭମେଣ୍ଟ କରିବା ପାଇଁ। କାହିଁକିନା ସ୍ପର୍ମର ଯଦି ଆପଣ ଦେଖିବେ ମର୍ଫୋଲୋଜିରେ, ତା'ର ଯେଉଁ ୱାଲ୍ଟା ଥାଏ, ସେଇଟା ବହୁତ ଗୁଡ଼ାଏ ଫ୍ୟାଟି ଏସିଡ଼୍ରେ ତିଆରି ହୋଇଥାଏ। ତା ଭିତରୁ ଓମେଗା 3 ଫ୍ୟାଟି ଏସିଡ଼୍ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ, ଯେଉଁଟାକି ଯଦି ଆମ ବଡ଼ିରେ କମ୍ ଥାଏ, ତାହେଲେ ସ୍ପର୍ମର ଷ୍ଟ୍ରକ୍ଚର ବା ତା'ର ସେଲ୍ଟା ଭଲରେ ବନିପାରେନି। ତ ସେ ଭଲରେ ମୁଭ୍ କରିପାରେନି, ଭଲରେ ପେନିଟ୍ରେଟ୍ କରିପାରେନି ଆଉ ଫର୍ଟିଲିଟିରେ ଇସ୍ୟୁ ହୋଇଥାଏ। ତ ୱାଲନଟ୍ ଯଦି ଆପଣଙ୍କ ଡାଏଟ୍ରେ ରଖୁଛନ୍ତି, try to have at least 2 to 3 pieces of walnut every day। ବହୁତ ଗୁଡ଼ାଏ ରିସର୍ଚ୍ଚ କହିଛି, ଯଦି ଆମେ around 3 to 4 walnut pieces ଖାଉଛନ୍ତି, ତାହେଲେ ସ୍ପର୍ମର କ୍ୱାଲିଟି ଆପଣଙ୍କର ଇମ୍ପ୍ରୁଭ୍ ହୁଏ over a period of 3 to 6 months। Number 2, green leafy vegetables ବା ଶାଗ ଯେଉଁଟା ଆମେ କହୁଛେ, ତା ଭିତରୁ ସବୁଠୁ ଇମ୍ପୋର୍ଟାଣ୍ଟ ଆସୁଛି ପାଳଙ୍ଗ ଶାଗ, ମେଥି ଶାଗ, ଯେଉଁଥିରେ କି ହାଇ ଆମାଉଣ୍ଟ ଅଫ୍ ଫୋଲେଟ୍ ଥାଏ ବା ଭିଟାମିନ୍ B9 ଥାଏ। ଫୋଲେଟ୍ ବା ଭିଟାମିନ୍ B9ର କାମ କ'ଣ? ଏଗୁଡ଼ାକ ହେଉଛି DNA synthesis ଆଉ DNA stabilisation ପାଇଁ କାମ କରେ। ଆମେ ଜାଣିଛେ ଯେ ସ୍ପର୍ମ ବହୁତ ରାପିଡ଼ଲି ତିଆରି ହୁଏ, ମେଟାବୋଲାଇଜ୍ ହେଇକି, ଡିଭାଇଡ଼ ହେଇକି ସିଏ ଆକ୍ଟିଭ୍ ରହେ। ତ ତାର ଯେଉଁ DNAଟା ସିଏ ନୂଆରେ ନୂଆରେ ଯେଉଁ ତିଆରି ହୁଏ, ରେପ୍ଲିକେଟ୍ ହୁଏ, କପି ହୁଏ, ସେଗୁଡ଼ାକ ସିନ୍ଥେସିସ୍ ପାଇଁ ଫୋଲେଟ୍ର ବହୁତ ଇମ୍ପୋର୍ଟାଣ୍ଟ। ସେଥିପାଇଁ ଆମେ ଦେଖିଛେ ଯେ ଯେତେବେଳେ ପ୍ରେଗନେଣ୍ଟ ଲେଡ଼ିଙ୍କୁ ଫୋଲେଟ୍ ଦିଆଯାଏ, କାହିଁକି? କାହିଁକିନା ଛୁଆଟା ବଢ଼ିଥାଏ, ତାର ସେଲ୍ ବଢ଼ିଥାଏ। ସେମ୍ ଜିନିଷ ହୁଏ ସ୍ପର୍ମରେ। ଆମର ଯେତିକି ଅଧିକ ସ୍ପର୍ମ ତିଆରି ହେବ, ସେତିକି ଅଧିକ DNA ତିଆରି ହେବ, ତାକୁ ସେତିକି ଅଧିକ ଫୋଲେଟ୍ ଦରକାର। ତ ଯଦି ଫୋଲେଟ୍ ଡେଫିସିଏନ୍ସି ହେଉଛି, ତାହେଲେ ଆପଣଙ୍କର ଡେଫିନେଟଲି ସ୍ପର୍ମର କ୍ୱାଲିଟି କ୍ୱାଣ୍ଟିଟି କମିବ। ତ ଯଦି ଆପଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଫର୍ଟିଲିଟିରେ ଇସ୍ୟୁ ଆସୁଛି, ସ୍ପର୍ମ କ୍ୱାଲିଟି କିମ୍ବା କ୍ୱାଣ୍ଟିଟି କମ୍ ଅଛି, ତାହେଲେ ଆପଣ ନିଶ୍ଚୟ ଆପଣଙ୍କର ଡାଏଟ୍ରେ ସ୍ପିନାଚ୍ ବା ପାଳଙ୍ଗ ଶାଗ ଆଉ ତା ସହିତ ମେଥି ଶାଗ ଆଡ଼୍ କରନ୍ତୁ କିମ୍ବା ଫୋଲେଟ୍ର ସପ୍ଲିମେଣ୍ଟ ବି ନେଇପାରିବେ। ଯେତେବେଳେ ଆମକୁ ନ୍ୟାଚୁରାଲ୍ ଫୁଡ଼୍ ମିଳୁଛି, ସେତେବେଳେ ଆମେ ସପ୍ଲିମେଣ୍ଟ ନେବାକୁ ଜେନେରାଲି ଆଡ଼ଭାଇସ୍ ନ କରିକି ନ୍ୟାଚୁରାଲ୍ ଫୁଡ଼୍ରେ ଷ୍ଟିକ୍ କରିବା ପାଇଁ କହୁ। ନମ୍ବର ଥ୍ରୀ ହେଉଛି ପମ୍ପକିନ୍ ସିଡ଼୍। ପମ୍ପକିନ୍ ସିଡ଼୍ରେ କ'ଣ ଥାଏ? ସେଥିରେ ଥାଏ high amount of zinc। Zinc ଗୋଟେ ଏମିତି ଆମର ଏଲିମେଣ୍ଟ, ଯେଉଁଟାକି ସ୍ପର୍ମର କ୍ୱାଲିଟି, ମୋବିଲିଟି, ମର୍ଫୋଲୋଜି ସବୁକୁ ଆଫେକ୍ଟ କରେ। ହାଇ କନସେନ୍ଟ୍ରେସନ୍ ଅଫ୍ ଜିଙ୍କ ଆମର ଦେଖାଯାଏ ବୋଥ୍ ସେମିନାଲ୍ ଫ୍ଲୁଇଡ଼୍ରେ ଆଉ ଟେଷ୍ଟିସ୍ ଭିତରେ। କାହିଁକି? ସେଗୁଡ଼ାକ ସ୍ପର୍ମକୁ ଆକ୍ଟିଭ୍ କରିକି ତାକୁ ଷ୍ଟାବିଲାଇଜ୍ କରିଥାଏ। ତାଙ୍କର DNA ଫର୍ମେସନ୍ଠୁ ଆରମ୍ଭ କରିକି ମୋଟିଲିଟି ସବୁଥିରେ ସେ ହେଲ୍ପ କରିଥାଏ। ଜିଙ୍କର ଡେଫିସିଏନ୍ସି ବହୁତ କମନଲି ଦେଖାଯାଏ, ଯେଉଁଟାକୁ ନେଗ୍ଲେକ୍ଟ କରାଯାଇଥାଏ, ତାକୁ ବେଶୀ ଆଡ୍ରେସ୍ କରାଯାଇନଥାଏ। ପମ୍ପକିନ୍ ସିଡ଼୍ ଗୋଟେ ଏମିତି ସିଡ଼୍ ହେଉଛି ଯେଉଁଥିରେ କି ହାଇ ଆମାଉଣ୍ଟର ଜିଙ୍କ ଥାଏ। ତ ଯଦି ଆମେ ନ୍ୟାଚୁରାଲ୍ ପ୍ଲାଣ୍ଟ ବେସ୍ଡ ଜିଙ୍କ ନେଉଛେ, ତାହେଲେ ସେଇଟା ଆମକୁ ବହୁତ ହେଲ୍ପ କରିଥାଏ। ଆଡ଼ଭାଇଜେବଲ୍ ଆରାଉଣ୍ଡ 5 ଗ୍ରାମ ଟୁ 10 ଗ୍ରାମର ଆପଣ ପମ୍ପକିନ୍ ସିଡ଼୍ ଜେଲି ଯଦି ଖାଉଛନ୍ତି, ଯଦି ନ ଖାଇପାରୁଛନ୍ତି, ସେଟାକୁ ପାଉଡ଼ର କରିକି ଆପଣଙ୍କ ଡାଏଟ୍ରେ ମିଶାଇକି ବି ନେଇପାରିବେ। ସେଥିରେ ଆପଣଙ୍କ sperm quality quantity definitely improvement ହେବ। ନମ୍ବର 4 ହେଉଛି ଟମାଟୋ। ଟମାଟୋଟା ଆମେ ଦେଖିଛେ ଯେ ଓଡ଼ିଆ ଖାଇବା ଭିତରେ ବହୁତ କମନ୍। ବହୁତ ଲୋକ ଜାଣିନାହାନ୍ତି ଯେ ଟମାଟୋରେ ଆକ୍ଚୁଆଲି ଫାଇଦା କ'ଣ ହେଉଛି। ଯଦି କୁକ୍ଡ ଟମାଟୋ ଆମେ ଖାଉଛେ, ସେଥିରେ ଲାଇକୋପିନ୍ ବୋଲି ଗୋଟେ ସବଷ୍ଟାନ୍ସ ଥାଏ, ଯେଉଁଟାକି ବଡ଼ିର ଅକ୍ସିଡେଟିଭ୍ ଷ୍ଟ୍ରେସ୍କୁ କମ୍ କରିଥାଏ। ଯେହେତୁ ରାପିଡ଼ଲି ଡିଭାଇଡ଼ିଂ ଆଉ ରାପିଡ଼ଲି ଆକ୍ଟିଭ୍ ଆମର ଥାଏ ସ୍ପର୍ମ ଗୁଡ଼ାକ ଅକ୍ସିଡେଟିଭ୍ ଷ୍ଟ୍ରେସ୍ ବଡ଼ିର ଯେତେବେଳେ ହୁଏ, ତା ସହିତ ବହୁତ ସିଭିୟରଲି ଆଫେକ୍ଟେଡ଼ ହେଇଥାଏ। ଯେମିତି ଆମେ ଡିସ୍କସ୍ କରିଛେ ଯେ ଷ୍ଟ୍ରେସ୍ ହେଲେ ବଡ଼ିରେ, ସ୍ମୋକିଂ କଲେ, ଆଲକୋହଲ କଲେ ବଡ଼ିର ଅକ୍ସିଡେଟିଭ୍ ଷ୍ଟ୍ରେସ୍ ବା ଫ୍ରି ରେଡ଼ିକାଲ୍ସ ବହୁତ ଅଧିକ ହୋଇଥାଏ। ସେଗୁଡ଼ାକ ସ୍ପର୍ମକୁ ଡ୍ୟାମେଜ୍ କରିଥାଏ। ଯଦି ଲାଇକୋପିନ୍ ନେଉଛେ, ରିସର୍ଚ୍ଚ କହୁଛି ଟମାଟୋ ଆଡେକ୍ୱେଟଲି ଯଦି ନେଉଛେ, ପର୍ଟିକୁଲାରଲି କୁକ୍ଡ ଟମାଟୋ, ତାହେଲେ ସେଇ ଲାଇକୋପିନ୍ଟା ଆପଣଙ୍କର ଅକ୍ସିଡେଟିଭ୍ ଷ୍ଟ୍ରେସ୍କୁ କମ୍ କରିଥାଏ, ଫ୍ରି ରେଡ଼ିକାଲକୁ ସ୍କାଭେଞ୍ଜ କରିଥାଏ ଆଉ ସ୍ପର୍ମର କ୍ୱାଲିଟି କ୍ୱାଣ୍ଟିଟିକୁ ଇମ୍ପ୍ରୁଭ୍ କରିଥାଏ। Number 5, citrus food. Citrus food ଯେମିତିକି ଅରେଞ୍ଜ, ଲେମନ୍ କିମ୍ବା ଆମଲା, ଏସବୁରେ ସାଇଟ୍ରସ୍ ଫୁଡ଼୍ କୁହାଯାଏ। ସେଥିରେ high amount of vitamin C ଥାଏ। ଭିଟାମିନ୍ ସି ବା ସାଇଟ୍ରିକ୍ ଏସିଡ଼୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ ବଡ଼ିର ସବୁ ଜିନିଷ କରିବା ପାଇଁ, ଷ୍ଟାର୍ଟିଂ ଫ୍ରମ୍ ଆପଣଙ୍କର ସେଲ୍ ମେଟାବୋଲିଜିମ୍ଠୁ ଆରମ୍ଭ କରିକି ଡିଏନ୍ଏଠୁ ନେଇକି ତା'ର ସବୁ ଜିନିଷ ପାଇଁ ଆପଣଙ୍କର ଭିଟାମିନ୍ ସି ବହୁତ ଇମ୍ପୋର୍ଟାଣ୍ଟ ଥାଏ। ଇଭେନ୍ ବଡ଼ିର ଇମ୍ୟୁନିଟି ବି ମେଣ୍ଟେନ୍ କରିବା ପାଇଁ ଭିଟାମିନ୍ ସିର ହେଲ୍ଦି ଥାଏ। ତ ଜାଣିଛେ ଆମେ ସବୁବେଳେ ଆଗରୁ ଲେମ୍ବୁ ଗୋଟେ ସବୁଥିରେ ପକାଇକି ଖାଇବା ପାଇଁ କିମ୍ବା ଆମଲା ଗୋଟେ ସବୁବେଳେ ଖାଇବା ପାଇଁ ବହୁତ ପୁରୁଣା ଯୁଗରୁ ଥିଲା ଆମ ଇଏରେ ଖାଇବା। କିନ୍ତୁ ଆଜିକାଲିର ଜଙ୍କ ଫୁଡ଼୍ ଖାଇବା ଚକ୍କରରେ ଆମେ ନ୍ୟାଚୁରାଲ୍ ଫୁଡ଼୍କୁ ଛାଡ଼ି ଦେଉଛେ। ତ ଯଦି ଆପଣଙ୍କର ଲୋ ସ୍ପର୍ମ କ୍ୱାଲିଟି କ୍ୱାଣ୍ଟିଟି ଅଛି, ତାହେଲେ ଡେଫିନେଟଲି ଆପଣଙ୍କ ଡାଏଟ୍ରେ ଡେଲି ଗୋଟେ ଲେମ୍ବୁ କିମ୍ବା ଆମଲା ଆଡ଼୍ କରନ୍ତୁ। ଏଇ ପାଞ୍ଚଟି ଖାଦ୍ୟ ସହିତ ତା ମାନେ ନୁହଁ ଯେ ଆପଣଙ୍କର ଯେଉଁ ଆକ୍ଟିଭ୍ ହ୍ୟାବିଟ୍ ଅଛି ସେଗୁଡ଼ାକୁ ଆମେ ମେଣ୍ଟେନ୍ କରିବା। ସ୍ମୋକିଂ, ଆଲକୋହଲ ଆଭଏଡ଼ କରିବା, ଷ୍ଟ୍ରେସ୍ ରିଲିଭ୍ କରିବା, ରିଲାକ୍ସେସନ୍ ରହିବା, ପ୍ରପର୍ ସ୍ଲିପ୍ ରଖିବା, ଏସବୁକୁ ବି ଆମେ ମେଣ୍ଟେନ୍ କରିବା। ଜେନେରାଲି ସ୍ପର୍ମ ତିଆରି ହେବା ପାଇଁ 3 ମନ୍ଥ ପାଖାପାଖି ଲାଗେ। ତ 8 to 6 weeks minimum ଯଦି ଆପଣ ଡାଏଟ୍ ଚେଞ୍ଜ କରୁଛନ୍ତି, ତାହେଲେ ଆପଣଙ୍କୁ ସ୍ପର୍ମର କ୍ୱାଲିଟି କ୍ୱାଣ୍ଟିଟିରେ ଇମ୍ପ୍ରୁଭମେଣ୍ଟ ଆସିବ। ହ୍ୟାବିଟ୍ ଆମେ ଚେଞ୍ଜ କରିବା, ସେଇ ହିସାବରେ ଆମେ ସ୍ପର୍ମକୁ ବେଟର୍ ଭାବରେ ଆମେ କରିପାରିବା, ଯାହାଫଳରେ ଫର୍ଟିଲିଟିକୁ ଇମ୍ପ୍ରୁଭ୍ କରିପାରିବା। ଏବେ ଆଜିର ଯେଉଁ ଅଡ଼ିଏନ୍ସଙ୍କର ଆମେ କୋଶ୍ଚିନ୍କୁ ଡିସ୍କସ୍ କରିବା, ସିଏ ହେଉଛନ୍ତି ମିଷ୍ଟର ଏମ୍ ଜେ ଜ୍ଞାନ 30, ଯିଏ ଆମକୁ କୋଶ୍ଚିନ୍ ପଚାରିଛନ୍ତି ଯେ ସାର୍, ମୋର ଅଣ୍ଡକୋଷ 5 ଦିନ ହେଲା ଦରଜ ରହୁଛି ଆଉ ଗୋଟେ ସାଇଡ଼୍ ଫୁଲୁଛି ଟୋଟାଲି, ତ ତା'ର କ'ଣ ଅସୁବିଧା ଅଛି? ତ ଜିନିଷ ହେଉଛି ଯେ ଅଣ୍ଡକୋଷ ଫୁଲିବାର ବି ବହୁତ ଅଲଗା ଅଲଗା କାରଣ ଅଛି। ଇନଫେକ୍ସନ୍ଠୁ ଆରମ୍ଭ କରିକି ଟର୍ଜନ୍ ଟେଷ୍ଟିସ୍, ଯେଉଁଟାକି ସବୁଠୁ ଡେଡ଼ଲି କଜ୍ ଥାଏ, ତା ସହିତ ଟ୍ୟୁମର୍ଠୁ ଆରମ୍ଭ କରିକି ଆପଣଙ୍କର ହାଇଡ୍ରୋସିଲ୍ କିମ୍ବା କୌଣସି କାରଣରୁ ଭ୍ୟାରିକୋସିଲ୍ ପାଇଁ ମଧ୍ୟ ପେନ୍ ହେଇପାରେ। ତ ଏଇସବୁକୁ ବିଲକୁଲ ଅନଦେଖା କରନ୍ତୁନି, କାହିଁକିନା ଟେଷ୍ଟିସ୍ର ଇନଫେକ୍ସନ୍ ହେଲା କିମ୍ବା ଟର୍ଜନ୍ ହେଲା, ତାହେଲେ ବହୁତ ଡ୍ୟାମେଜ୍ ହେଇଯାଏ, ସ୍ପର୍ମ ପ୍ରଡକ୍ସନ୍ରେ ବି ଖରାପ ହୁଏ। ତ ତାକୁ ଇମିଡ଼ିଏଟଲି ଜଣେ ୟୁରୋଲୋଜିଷ୍ଟକୁ ଦେଖାନ୍ତୁ। ଦରକାର ହେଲେ ଗୋଟେ ୟୁରିନ୍ କଲଚର୍ ଆଉ ଗୋଟେ ଅଲ୍ଟ୍ରାସାଉଣ୍ଡ ସ୍କ୍ରୋଟମ୍ କରିକି ତାର ଡାଇଗ୍ନୋସିସ୍ କରନ୍ତୁ ଆଉ ତାର ପ୍ରପର୍ ଟ୍ରିଟମେଣ୍ଟ କରନ୍ତୁ। ତ ଯଦି ଆପଣଙ୍କୁ କିଛି ବି ଅସୁବିଧା ଲାଗୁଛି, ତାହେଲେ କେୟାର ହସ୍ପିଟାଲ କିମ୍ବା ମୋର କ୍ଲିନିକ୍ ହେଲ୍ଥ ଫାର୍ଷ୍ଟ କ୍ଲିନିକ୍ରେ କନସଲଟେସନ୍ କରନ୍ତୁ ତାର ପ୍ରପର୍ ଟ୍ରିଟମେଣ୍ଟ ପାଇଁ। ତଳେ ଲେଖା ହେଇଥିବା ନମ୍ବରରେ କଲ୍ କରିକି ଆପଏଣ୍ଟମେଣ୍ଟ ବୁକ୍ କରନ୍ତୁ। ଭିଡ଼ିଓଟିକୁ ଯେତେ ଲୋକଙ୍କୁ ପାରୁଛନ୍ତି ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ତାକି ଆପଣଙ୍କୁ ନୂଆ ନୂଆ ଆମେ ତା ବିଷୟରେ କହିପାରିବା। କମେଣ୍ଟ ଗୁଡ଼ାକ ଆପଣ ରେଗୁଲାରଲି ଦେଉଥାନ୍ତୁ। ଆମେ ଟ୍ରାଏ କରୁଛୁ ମ୍ୟାକ୍ସିମମ୍ କମେଣ୍ଟକୁ ଆମେ ରିପ୍ଲାଏ ଦେଇପାରିବା ଆଉ ବହୁତ ଗୁଡ଼ାଏ କମେଣ୍ଟ ଯେଉଁଟା ଆମର ରହୁଛି ସିଗ୍ନିଫିକାଣ୍ଟ, ଆମେ ତାକୁ ଆପଣଙ୍କୁ ଡିସ୍କସ୍ କରିକି କହିପାରିବା, ଯେଉଁଥିରେ କି ଆପଣଙ୍କର ଡାଉଟ୍କୁ ଆମେ କ୍ଲିଅର୍ କରିପାରିବା। ଧନ୍ୟବାଦ।